ବି ତୟାର ହେଇଗଲାନ, ଖାନା ପିନା କର୍ମା ଆଉ ଯିମା ଘର୍। ଆମେ ଶିକାର ଖାଇଲନା, ମାନେ ପୁରା ଥାଲେ ଲେଖା, ଯେନ୍ଟା କି ମାନେ ମାଂସ ପୁରା ଅଧା କେଜି ମିତାର ଖାଇଲା, ଅଧା କେଜି ପ୍ଲସ୍ ଖାଇଲା। ତାର ଝନକ। ଆଉ ଇଟା ଅଛେ ଦେଖ, କେତେ ମୁଢ଼ି ଅଛେ, କେତେ ମୁଢ଼ି ଅଛେ ଦେଖି ପାରୁଥିବ। ଏତେ କେନ୍ତା ଖାଇବା ଯେ ଆମର ମୁଡ୍ କାମ ନାଇଁ କରବା। ତ ଆମେ ଏଟା କାମ ଧାମ ସବୁ ଛାଡ଼ିକରି ଭୁଜି କାଁ କରୁଛୁ ଏଟା ଦେଖିବ, ମାନେ ଭୁଜି କରୁଛୁ ଏଟା ସବୁ କାମ ଧାମ ଛାଡ଼ିକରା। କେନ୍ତା କରଲୁ, ଭିଡ଼ିଓକେ ଆଗେ ଦେଖ, ଜଣା ପଡ଼ିଯିବ କାଁ ହେଲା ଯେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ, ପାଏନ୍ର ଲାଗି କୁଆଁର ୟୁଜ୍ କରାଯାଉଛି। କୁଆଁ ଭିତରେ ମସ୍ତ ମସ୍ତ ପାଏନ୍ ଅଛେ। ଆଉ ପାଏନ୍ ବୁଡ଼ାବାର ଲାଗି ଟିଫିନ୍ ୟୁଜ୍ କରାଯାଉଛି, ଆଉ ସାଥ ହି ସାଥ ଗମଛା ଥି ପାଏନ୍ ବୁଡ଼ା ଯାଉଛି ବିନା ରସିରେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆସିଯାଇଛେଁ, ଯେନ୍ଟାକି ଡେଲି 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 ବ୍ଲଗ୍ ବନଉଛେଁ। ଆଉ ଆଜି ରାତି ସାରା କେନ୍ତା କେନ୍ତା କାମ କରିଛନ୍ ଦେଖବାର୍ ପାଇଁ ଚାହୁଁଛେଁ। କାମ ଏନ୍ତା କରିଛନ୍ କି ରାତି ସାରା ସେ ଧାନ ବଲକାଲେ। ଆଉ ଏଇଟା ଦେଖ, ଦେଖିପାରୁଥିବ, ଶୁଖେଇଛନ୍ ଏଖେନ୍ ସକାଲୁ। ଆଉ ଏଇଟା ଆମର ଭେନେଇ ଉଠିଗଲାନ। ଆଉ ଏଖେନ୍ ବଲଦ ବହରାବାର ଥିଲା, ବାକି ସେ ପରା ଆଡ଼େ ଗୋଟେ ଯିବାର ଅଛି, କାହିଁକି ମୁଇଁ ଜଣେକେ କହିଥିଲି କି ମାଛ୍ ଆନବାର୍ ଲାଗି, ତ ସେ କାଲ୍ନୁ ଆଣିଦେଇଛେ, ବାକି ମୁଇଁ ଯାଇ ନି ପାରବାର୍। ଠିକ୍ ଅଛେ, କାଲ୍ ବଜାର ଯାଇଥିଲା ସେ, ବଜାରରୁ ମାଛ୍ ଆଣିଦେଇଛେ। ତ ଯିବି ଯିବି କହିଲି, ରାତି ହେଇଗଲା, ଯାଇ ନି ପାରଲି। ତ ଭାବୁଛେଁ କି ସକାଲୁ ଯିବି। ତ ସକାଲୁ ଉଠିଗଲିନ, ତ ଚାଲ ଯୁଁ ମାଛ୍କେ କଟିଂ ସଟିଂ କର୍ମା ଆଉ ଆନ୍ମା। ସେ ମାନେ ତାକର୍ ଲାଗି ବି ଆନିଛନ୍ ଆଉ ମୋର୍ ଲାଗି ବି, ମାନେ ଭାଗ ବଟା କର୍ମା କହ ତ। ତ ଚାଲ ଯୁଁ, ଆଉ ଆଜ୍ ମାଛ୍ ବନବା ଆମର୍ ଘରେ। ଆଗେ ବ୍ଲଗ୍ରେ ଦେଖୁଥିବ, ବହୁତ କିଛି ଦେଖବାର୍ କିଛି ମିଲବା। କାହିଁକି ଆମର୍ ଘରର କଥାଟା ଏନ୍ତା କି କେହି ଜାନି ନି ପାର କି ଆଗେ କାଣା କରବାର୍ ଅଛି, ମାନେ ହେଟା ତ କେହି ନି ଜାନ, ସତ୍ କଥା ଏ। ବାକି ଏନ୍ତା କଥା ଯେ ଆମର୍ ଘର କଥାଟା ମାନେ ସବୁନୁ ଅଲଗ୍ କିସମର ଘର୍ ଏ ଆମର୍ ଘରଟା, ହେନ୍ତା କଥା ଏ। ହେଟା କହେବାର୍ କାଏଁ ଯାଉଛେଁ। ବାକି ଚାଲ, ଯେନ୍ଟା ହେବା ଦେଖମା ବ୍ଲଗ୍ରେ, ଦେଖୁ ତ ଲାଷ୍ଟ ତକ୍। ମୁଇଁ ଯିସି ଉପର ପରା। ଆଉ ଗୋଟେ କଥା ଏଇଟା ଯେ ତମେ ମାନେ ଏତେ ସପୋର୍ଟ କରବ ବୋଲିକରି ମୁଇଁ ନାଇଁ ଜାନି। ବହୁତ ବହୁତ ଧନ୍ୟବାଦ। ଏତେ ଯଦି ଜଲ୍ଦି ମାନେ 100+ ସବସ୍କ୍ରାଇବର ହେଇଗଲେ, ତାର ବାଦ ଏଖେନ୍ 200 ହେବାର୍ କେନ୍ ଯାଉଛେ। ଏନ୍ତା ହିଁ ସପୋର୍ଟ କରୁଥିବ ତ 200 ବି ହେଇଯିବା, 200 ନୁହେଁ 300, 400, 500, 1000 ବି ହେଇଯିବା। ତ ଏନ୍ତା ସବୁବେଲେ ସପୋର୍ଟ କରୁଥିବ। ମୁଇଁ କେବେ ଭାବିନି କି 1000 ସବସ୍କ୍ରାଇବର ବି ହେଇଯିବ ବୋଲିକିରା, ବାକି ଦେଖୁଁ ହେଇଯିବେ ତମେ ମାନେ ଚାହେଁବ ହେଲେ। ଆଉ ମୁଇଁ ଖାଲି ତ ଭିଡ଼ିଓ ବନେଇ ପାରବି ଭଲ୍ ଭଲ୍, ଯେତେ ଭଲ୍ ହେଇପାରବା ହେତେ କରିପାରବି। ବାକି ଦେଖବାର୍ ଲୋକ୍ ତ ତମେ ଅଛ ନା, ସପୋର୍ଟ କରବାର୍ ଲୋକ୍ ତ ତମେ ଅଛ, ତମେ ସବୁ କିଛି କରିପାରବ। ଏନ୍ତା କଥା। ଆମର ସିନ୍ ଟିକେ ଦେଖବାର୍ ପାଇଁ ଚାହୁଁଛେ। ସିନ୍ କିଛି ଏନ୍ତା ରହେସି କି ମାନେ ଆମର୍ ଗାଁ ଗହଳିରେ କାଣା ହେଇସି କି ଏଟା ସେଇଟା ଦେଖ, ଅନ୍ଧାରୀ ପାହାଡ଼, ଆମର ଅନ୍ଧାରୀ ପାହାଡ଼, ଯେନ୍ଟା କି ଆଖର ପାଖର ଲୋକ୍ ଜାନୁଥିବେ। ଉପରେ ଯତ୍ରା ହେସି, ପୂଜା ହେସି, ଆସୁଥିବେ ଯତ୍ରା ଦେଖିକାଇଁ। ହେଟା ଆମର୍ ଆଏ। ତାର୍ ବାଦ ଦେଖିପାରୁଥିବେ ଚାରିଆଡ଼େ ସିନ୍ ଟିକେ କେନ୍ତା ଅଛି। ମାନେ ଏଇଟା ଦେଖ, କାକାଟା ଜଗେଇ ଦେଇଛନ୍। ମାନେ ଆମର ଖାଲି ଚାଷବାସଟା ବେଶୀ ହେସି, ଠିକ୍ ଅଛି। ଆଉ ଏଖେନ୍ ତ କୋବି ଏନ୍ତା ହେଇଥିଲା ଯେ ଭାବି ବି ନି ପାର, ମାନେ 10 ଟଙ୍କା ଲେଖା କୋବି ଏତେ ଜଗେଇଛନ୍ ସେଦିନ, ପାଗଲ ହେଇଯିବ। ଆଉ ଇଆଡ଼େ ମାନେ ସବେ ସବେ ଏନ୍ତା ଚାଷବାସ ହିଁ କରସନ୍। ଆରେ କାକାଟେ କରିଦେଲେ ନ, ତାର୍ ପାସେ ଏଠି ଝୁନଗା ଅଛି, ତାର୍ ପାସେ ଏନେ ମିର୍ଚା ଫିର୍ଚା କରି ଜଗେଇଛନ୍। ସିଆଡ଼େ ତ ଆଉ ବହୁତ କିଛି ଜଗେଇଛନ୍, ବାକି ଦେଖେଇ ନି ପାରଲି। ସେନେ ଭେଣ୍ଡି ବି ଅଛି, ମାନେ ସବୁ କିଛି ଆମର୍ ଗାଁରେ ମିଲିଯିସି। ତ ମୁଇଁ ପହଞ୍ଚି ଆସିଲି ନ ସେଠି ତାକର୍ ଘରେ। ତ ଫ୍ରେଣ୍ଡସ୍, କଟିଂ ସଟିଂ ଚାଲୁଥିଲା, ମୁଇଁ ନ କରଲି, ତ ଭିଡ଼ିଓ ସୁଟ୍ କରବାର୍ ଲାଗି କେହି ନି ଥାଇ, ହେଥିର୍ଲାଗି ବୋଲିକିରା ଇଟା ମିଲିଗଲା ଭାଗ, ଠିକ୍ ଅଛେ। ତ ଚାଲ ଯୁ, ଆଉ ଯେନ୍ଟା ବ୍ଲଗ୍ ଆଗେ ଦେଖୁଥ। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ସୁଟ୍ କରବାକେ ଯେ ଭୁଲି ଯାଇଥିଲି, ତ ଏଛେନ୍ ୟାଦ ଆଏଲା କି ମାଛଟା ଦେଖ ବନେଇକିରା ବି ତୟାର ହେଇଗଲାନ। ଖାନା ପିନା କର୍ମା ଆଉ ଯିମା ଘର୍। ଘର୍ କହେସନ୍ କାମ କରି ଆଜି। ତ ଫ୍ରେଣ୍ଡ, ମାଛ୍ ତୁନ୍ ଆଜ୍ ଜୁଗରେ ଜୁଗରା କରା ସିଧା ଯାଉଛେ କାମ କରି। ଆଉ ମାଏଟ୍ କର କାମ ତ ହେନ୍ତା କରୁଛେ, ତମେ ମାନେ ଜାନି ପକେଇଛ ଲାଷ୍ଟ ବାଲା ଭିଡ଼ିଓ ଦେଖିକିରା। ତ ଆକ୍ଚୁଆଲି ଆଜ୍ ଗୁଟେ ଅଲଗ୍ ସିନ୍ ହେବାର୍ କେ ଯାଉଛେ, ବାକି ସେଠାନକେ ପହଞ୍ଚମା ଆଉ କିଛି ଟାଇମ୍ ଯିବା, ତାର୍ ବାଦ ଜଣା ପଡ଼ବା କି ଅଲଗ୍ ସିନ୍ କାଣା ଯେ। ଆଉ ସେଟା କାଣା ଯେ ଚାଲ ଦେଖମା ବ୍ଲଗ୍ରେ, ସାୟଦ ହେଇଯିତା ଠିକ୍ ହେତା ଆଜିର୍ ଦିନେ। ଦେଖୁ କାଣା ହଉଛେ ଯେ। ବାକି ମୁଇଁ କିଛି ନି ଖାଇ ସକାଲୁ, ମାନେ ଘରେ କିଛି ନି, ଭାତ ପଖାଲ ଖାଲି ଯୁଡ଼ା ଯାକର ଥିଲା, ପଖାଲ ନୁହେଁ ସେ, ସେଟା ଭାତ ହେ, କାଲି ସେଟା ବାସିଟେ। ତ ଏକା ଯୁଡ଼ା କରିଥିଲା, ଯେନ୍ତା କି ମୁଇଁ ନେବି, ନେବାର୍ ଲାଗି ଖାଲି ଥିଲା, ମାନେ ଖାଇବାର୍ ଲାଗି ନାଇଁ ଥାଇ। ଆଉ ଘରେ ଚା ତ ପିଇଥିଲେ, ତ ମୁଢ଼ି ମୁଢ଼ା ବି କିଛି ନାଇଁ ଥାଇ, ତ ଚା ଚୁଇ ନାଇଁ ପିଇଲି। ଏଥର ବହୁତ କମ୍ ଚା ପିଉଛେ, ନହେଲେ ପହେଲା ଖୁରୀର ହିସାବରେ ପିଉଥିଲି, ମାନେ ଅଧା ଖୁରୀ ଚାହା ପିଉଥିଲି। ଏଥର ନାଇଁ ପିଇବାର୍, ଟିକେ ମନ୍ ନାଇଁ ଲାଗବାର୍, ବେଶୀ ଚାହା ପିଇବାଟା ବି ଠିକ୍ ନୁହେଁ। ତ ମୁଇଁ ଭାବିଲି କି ନି ଖାଏ, ଆଉ ଡାଇରେକ୍ଟ ନେଇକରି ଯିସି ସେଠାନକେ, ଆଉ ସେଠାନେ ସବ୍ ଖାଏମା, ହେନ୍ତା ଭାବିଲି। ଆଉ ଧରିଛେ ସବୁ ସାମାନ, ଆଉ ଚାଲ ଯୁ। ଆଉ ଏଖେନ୍ ଗୁଟେ କାମ ବି କରିକରି ସାରିଦେଲୁନି, ଯେନ୍ଟା କି ଆମର ହାତୀ ବୁତରୁ କେ ବାନ୍ଧବାର୍ ଥିସି ଘାସରେ, ତ ସେଟା ବାନ୍ଧି ଦେଲିନ ଆଗାଡ଼େ। ଚାଲ ଦେଖାମି ଚାଲକେ ଆଗାଡ଼େ ନ ରାସ୍ତା ଥେନ ବାନ୍ଧି ଦେଇଛେ। ଆରେ ଦେଖିବ, ଯେନ୍ ବାଟେ ମୁଇଁ ଯିସି ନା, ଏଇଟା ମୋର୍ ରାସ୍ତା ଏ, ରାସ୍ତାରେ ନ ବାନ୍ଧି ଦେଇଛେ, ହେତେ ଦିନ ନାଇଁ ବାନ୍ଧି ଜାଗାତେ। ଆଉ ହାତୀ କେନ୍ତା ସଁ କରସି ଦେଖବ, ହାତୀ ସଁ କରିଦେ ତ ଟିକେ। ସଁ କରୁଛି ଯେ ବାକି କଲେ କଲେ କରୁଛି, ନହେଲେ ସଁ କରସି, କଷିକିନା ଟିକେ କରସି। ତ ଚାଲ ପହଞ୍ଚୁ ସେଠାନକେ, ଆଉ କାଁ କାମ କର୍ମା ସେଟା ତ ଜାନିଛ ତମେ। ବାକି ସେ ଅଲଗ୍ ପ୍ରୋଗ୍ରାମଟା କାଣା ଯେ ସେଟା ଯଦି ସେ ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଯିବା, ଫିର୍ ବି ତୁମକେ ବତାବି, ଠିକ୍ ଅଛି? ତ ଚାଲ ଯୁ।
ତ ମୁଇଁ ଡାଇରେକ୍ଟଲି କାମ ଯେନ୍ଟା ନାଇଁ ହଉଛେ ସେନ୍କେ ପହଞ୍ଚି ଗଲିନ, ଯେନ୍ଟା କି ରୋଡ କାମ ଚଲୁଛେ ସେଟା, ମାନେ ମାଟ୍ କୁଡ଼ା କାମ ଚଲୁଛେ। ତ ଏଥିର୍ଲାଗି ଏଠାନ୍କେ ପଳେଇ ଆଇଲି, ଆଉ ମୋର୍ ଟିଫିନ୍ ରଖିଦେଲି ସେନେ, ଆଉ ଗମଛାକେ ଟିକେ ଶୁଖେଇଦେଲି, କାଏଁ ଟିକେ ଭିଜି ଯାଇଛେ। ଆଉ ଇଟା ଭାର ଭରି ସବୁ ନେଇ ଆନଲିନ, ଆଉ ଏତେ କାମ ତ କରିଛେ, ଏଟା ଫେର୍ ସେ ଶୁରୁ କରବି। ବାକି ସେନେ ପିଲା ଗାରା କରୁଛେ ସବୁ କାମ, ଆଉ ଟିକେ ବିଚାର ଟିକେ କରି ପକାମା କି କାଣା ହଉଛେ କାଣା ନାଇଟା। ଆଉ ଭାଲା ପହଲା କାମଟା କରୁଁ, ପଛେ ବିଚାରଟା କର୍ମା। କାହିଁକି ଏଖେନ୍ ଆଇଛେଁ, ଫେର୍ କାଁ ବିଚାରଟା କର୍ମା? ଏଖେନ୍ କାମଟା ଟିକେ ଦେଖେଇଥିମା କାନ, ଆଉ କମେଇଥିମା କାନ, ପଇସା ମିଲବା ଯେ। କାଁ କରବ ଫ୍ରେଣ୍ଡସ୍, ଇ ସବୁ କାମ କରବାର୍ କାଜେ ପଡ଼୍ସି। ଆରେ ବାବରେ, ପଛରେ ପଛ ଦେଇଗଲା ରେ ବାଃ। ଇ ସବୁ କାମ କରି ଲାଗ୍ସି ପଇସା ନାଇଁ ଥିଲେ। ଆଉ ଇଥିର୍ କାମଟା ଗୁଟେ ଏନ୍ତା ଯେ ଆଏଜ୍ କରବ ତ ଆର ଆଜକେ ପଇସା ମିଲସି, ଲେକିନ୍ ମିଲସି, ଯେବେ ଗୁଟେ ମିଲସି। କାମ କରି କରି ଥକି ଗଲି, ଲେକିନ୍ ଚାଲ ସିଆଡ଼େ ବୁଝିକିରି ଆଏମା କାଁ ବିଚାର ହଉଛେ ଯେ। ଏକ୍ଚୁଆଲି ବିଚାର ଏଇଟା କି ଇଥି ଯେନ୍ ରୋଡ କାମ ବନୁଥିଲା ନା, ରୋଡ କାମ ହଉଛେ ନା, ତ ଆକ୍ଚୁଆଲି ତାର ଯେନ୍ ସାଫ ସୁତରା ଯେତ୍କି କରାହେଇଛେ କି ସେଟା ସବୁ, ତ ସେଟା ସାଫ ସୁତରା କରିଦିଅ, ମୁଇଁ ଭୁଜି ଗୋଟେ ଦେବି କହିଥିଲା GRS, ଠିକ୍ ହେ, ଆମର୍ ଗାଁର। ତ ହେଥିର୍ ଲାଗି ଆମେ ସାଫ ସୁତରା କରଲୁ। ଆଉ ଭୁଜିଟା ଆଜ୍ ହେଇପାରେ କି କେନ୍ତା, ପଇସା ପତରଟା ନା ଯିହାର ଯିଏ ଗୋଟେ ଦେବା, ଆଉ ସେ ତାର ଆକାଉଣ୍ଟରେ ପଇସା ପଡ଼ବା, ଠିକ୍ ଅଛି, ହେନ୍ତା କାମ ଏ। ତ ଦେଖୁନ୍, ଆଜି ଭୁଜି ହଉଛେ କି ସେଟା ମୁଇଁ ତୁମକେ ବତାବାର କାଇଁ ଚାହୁଁଥିଲି, କହିବାର କାଇଁ ଚାହୁଁଥିଲି। ତ ଜାନି ପକାଲ କାଣା ଯେ, ଲେକିନ୍ ଦେଖୁନ୍ ଆଗେ କାଣା ହଉଛେ ଯେ, ସୁନୁ କଥା କରି ସବକେ ବିଚାର କରୁ। ଭୁଜି କର୍ମା ତ? ଠିକ୍, ଠିକ୍, ଠିକ୍। ଲିଆ 5 ସେର୍, ମଦ 10 ଲିଟର, ଶିକାର 50 ଲିଟର। ବୋଲେ କେତେ କେଜି ଆନବ? ମୁଢ଼ି ଆନି ପକାବ 50-60 ଟଙ୍କାର। ଆଉ ମାଂସଟା କେତେ ଆନବ ଯେ?
ଖଲି ଗୁଟେ ଡଲା ନି ହେଲା ବା ଗିଲାସ, ହେଁ? ଗିଲାସ ଲାଗବା।
ଦରା ନି ଲାଗେ, ଗିଲାସ ହେବା ହେଲେ ଆନବ।
ଗିଲାସ ଲାଗବା, 12ଟା କି କେତେଟା ନା ଗୋ?
ଆଣିଥିବ ନା, ଗୁଟେ ପ୍ୟାକେଟ୍ ଆଣିଥିଲେ କାଁ 30 ଟଙ୍କା କେତେ ତ କଥା ହେ, କାମ ଦେବା। ଏତ୍କା ଦୁଇ ଚାରି ବେଲ୍ ଫଟା ବାହାରବା, କେନ୍ତା କରବ? ତ ଆମେ ଏଟା ଖାଇ କାଞ୍ଜେ ବସି ଯାଇଛୁଁ, ନାସ୍ତା କରବା, ନାସ୍ତା ନାଇଁ, ମାନେ ସକାଳୁ କିଛି ନାଇଁ ଖାଇ, ଏଖେନ୍ 10 ବଜୁଛେ ଏଟା, ଆଉ 10 ବଜେ କିଛି ନାଇଁ ଖାଇ। ତ କେନ୍ତା ଭୋକ ଲାଗୁଥିବ ତୁମେ ମାନେ ଭାବି ପାରୁଥିବ। ତ ଖାଉଁ, ଆଉ ତାଟା ଅଛି ବାସି ପଖାଲ, ମୋରଟା ବାସିଟେ, ବାକି କାଲିରଟେ, ବାକି ଶୁଖାଟେ, ମୋରଟା ଶୁଖାଟେ, ଆଉ ଦେଖିପାରୁଥିବ ଯେନ୍ଟା ଆଣିଥିଲେ ସେଟା ବନେଇଛେ। ତ ଚଲ ଖାଉଁ, ଆଉ ଫେର୍ ସେ କାମ କରି ବସମା। ତ ଫ୍ରେଣ୍ଡସ୍, ଖାନା ପିନା ଖତମ ହେଇଯାଇଛେ। ଆଉ ଆଜି ଯେନ୍ଟା କହୁଥିଲି ନି, ଯେନ୍ ଭୁଜି ହେବା, ଯାଇଛନ୍ ଆନବାର୍ କାଞ୍ଜେ କୁକୁରା, ଦୁଇ ଜଣ ଯାଇଛନ୍। ତ କେତେବେଲେ ଆଇବେ କେ ଜାନେ, ଏବେ ଇନ ରନ୍ଧା ବଢ଼ା କରବା, ହେନ୍ତା ତ 10 ବଜିଗଲାନ, ତ ବହୁତ ଲେଟ୍ ହେବା ଲେଖେ ଲାଗୁଛେ ମତେ। କାହିଁକି ମତଲବ ଏଖେନ୍ 10 ବଜୁଛେ, ଏଖେନ୍ ଯାଇଛନ୍ ସେମାନେ, ତ କେତେବେଲେ ଆଇବା, ଧର 12 ବଜିବା। ତାର୍ ବାଦ କେତେବେଲେ କାଣା କରବେ, କେତେବେଲେ ରନ୍ଧା ବଢ଼ା ହେବା, କେତେବେଲେ କାଣା ହେବା କେ ଜାନେ। ହେନ୍ତା ଏକରା 3-4 ବେଲ୍ ବୁଡ଼ବା ଲେଖେ ଲାଗୁଛେ ମତେ। କାଁ କରବ କହ, ଦେଖୁଁ ଯେନ୍ଟା ହଉଛେ। ଆଉ ମୁଇଁ ତ କାମ ଥି ଲାଗିଛେ, ହେନ୍ତା ବି କାମ ଖତମ ନାଇଁ ହୁଏ, ଯେତେ ପାରବି କରବି, ସେ ଆଇବା ଯାକର। ତ ଚାଲ ଲାଗି ପଡ଼ୁ କାମ ଥି, କରୁଛେଁ ତ ହେନ୍ତା ବି। ଆରେ କମ୍ କମ୍ ବୋହୁଛୁଁ, କାଁଜେ ବୋହୁଛୁଁ କି ଖେତ୍ ପର ମାଲିକ କହିଛେ କମ୍ କମ୍ ବୋହ, ନହେଲେ ମାଟ୍ଟା ଖତମ ହେଇଥିଲେ ମୁଇଁ ଚାଷବାସ କେନ୍ତା କରବି କହେଲା। ହଁ, ହେଟା ବି ସତ୍ କଥା ହେ। ମାଟ୍ଟା ସବୁ ଖତମ ହେଇଯିବା ଆଉ ତା ଭିତରେ ସେ ରୁଗୁଡ଼ି ବନିଆଟା ଥିବା ସେ ମାନେ ଚାଷ ଭଲ୍ ନି ହେ ନା, ସେଟା ବି ଠିକ୍ କହୁଛେ। ବାକି ଯେନ୍ ଆମର GRS ଯେନ୍ଟା ଦେବା, ଦେବା, ଯେତ୍କି ବୋହିମୁ ହେତ୍କି ତ ଦେବା। ଆଉ ଆମେ ତ ଏତ୍କା ନାଇଁ ମାଗୁ, ଯେତ୍କି ବୋହିଛୁ ହେତ୍କି ମାଗମୁ। ତ ଏନ୍ତା କଥା ହେଇଥିଲେ କମ୍ କମ୍ ବୋହି ଲାଗୁଛେ, ଯେନ୍ଟା କି ଦେଖିପାରୁଥିବ। ଏନ୍ତା 6 ଇଞ୍ଚି ମିତାର ବୋହି ଲାଗୁଛେ। ତ ସବୁ ନେଇକରି ପଲେଇଛନ୍, ଦେଖିପାରୁଥିବ, ଏଖେନ୍ ଭୁଜି ହେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଅଲଗା କିସମର ହେବା ପାଇଁ ଯାଉଛେ, କାହିଁକି ଆଜ୍ ଭୋଜି ହେବା। ମାନେ ଦେଖ, କେନ୍ତା କେନ୍ତା ଟାଇମ୍ ଭୋଜି କରୁଛୁଁ ଯେ ଆମେ। ମାନେ ଏଖେନ୍ 12 ବଜବା କେନ୍ ଗଲାନ, ଆର୍ ଏଖେନ୍ ଭୋଜି କର୍ମା। ଆଉ ଭୋଜିଟା ଇନେ କେନ୍ତା କରତା କି ହେ ଡ୍ୟାମ୍ ଆଡ଼େ କେନ୍ତି ଜିତା କାଁ, ହେନେ କୁଆଁ ଗୁଟେ, ସେ କୁଆଁ ଠାନକେ ଯାଉଛୁଁ ଭୋଜି କରି। କେତେ ଅଜୀବ, କେତେ ଅଜୀବ କଥା ହେ ନା।
ଆଉ ଫେର୍ ବି ଖେନା ଦେ, ସେ 1-2 ବଜଲାନ, କେବେଲେ ଖାଇବାର୍ କେ 2-3 ବଜବା, ବେଲେ ଫେର୍ ମାଟ୍ କୁଡ଼, ଫେର୍ ମାଟ୍ ଘର ଲୋକ ବଚାବେ।
ହଁ। ଚାଲ, ଚାଲ, ଯୋ ଭୋଜି କର୍ମା ଆଜ୍। କିଏ ଜାନେ ବୋ? ଏଖେନ୍ ଯାକର କିଛି ନିହା କର କେଁ ବୋ? ମୁଇଁ ଯେ ରାନ୍ଧି ବାଢ଼ି କରି ସାରି ଦେଇଥିବେ କହୁଛେଁ। ହେଟା କେନ୍ ଚୁଲ୍ହା ବନିଛେ ଆଦେ।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ, ପାଏନ୍ର ଲାଗି କୁଆଁର ୟୁଜ୍ କରାଯାଉଛି। କୁଆଁ ଭିତରେ ମସ୍ତ ମସ୍ତ ପାଏନ୍ ଅଛେ। ଆଉ ପାଏନ୍ ବୁଡ଼ାବାର୍ ଲାଗି ଟିଫିନ୍ ୟୁଜ୍ କରାଯାଉଛି, ଆଉ ସାଥ ହି ସାଥ ଗମଛା ଥି ପାଏନ୍ ବୁଡ଼ା ଯାଉଛି ବିନା ରସିରେ। ଏକଦମ ନେକ୍ସଟ ଲେଭେଲ। ହଁ, ଏଇଟା ମୋର୍ ଦାଦା, ଏଇଟା ବୁଡ଼ଉଛେ। ତ ଫ୍ରେଣ୍ଡସ୍, ଏଇଟା ଏଖେନ୍ ସବୁ ହେଇକରା ଏଇଟା କଟିଂ ଚଟିଂ ଚାଲୁଛେ। ବାହ, କାଁ ପିସ୍ ବନୁଛେ ନାଇଁ କି? ତ ଫ୍ରେଣ୍ଡସ୍, ଭଜା ତୈୟାର ହେଇଗଲା, ଯେନ୍ଟା କି ଦେଖି ପାରୁଥିବ। କଢ଼ାଇରେ ଏତେ ବନିଛେ, ଆଉ ସେଟା ବନୁଛେ। ଏଇଟା ବି ଭଜା ନ ହେବା ଯେ, ବାକି ଏଇଟା ଟିକେ ପଛେ ହେବା। ପହେଲା ଏଇଟା ହଉଛି।
ମୁଢ଼ି ସଙ୍ଗେ।
ଏଟା ମୁଢ଼ି ସଙ୍ଗେ ହେବା ଏଟା। ହଁ, ହେବା। କେତେ ପିଆଜ କେତେ ଦେଇଛ? ହେବା, ଠିକ୍ ହେବା।
ବେଶୀ ଟିକେ, ବେଶୀ ଝୋଲ୍ ନି କରୁ, ଟିକେ ଟିକେ ତରେ ଥିବା।
ଯେନ୍ତା ପିଆଜ ଦେବ, ହେନ୍ତା ତରି ହେସି।
ପିଆଜ ଦେବ, ହେନ୍ତା କାଟି ମତେ ହେ, ପନଖିଟା ଦିଅ ମତେ, ହେଟା।
ପିଆଜ କେ ଦେ ଦେ।
ସବୁ ଦେଇଦେବି।
ସବୁ ଦେ, ଏଟା କାଣା ଏଟା? ମିର୍ଚା କି ଏଟା?
ମିର୍ଚା।
ନୁହେଁ ବୋ, ନି ଜଲାବୋ।
ଜଲବା ତିନ୍ ଦେ।
ନି ଜଲେ।
ଭାଇ।
ନି ଜଲାବୋ, ହେନ୍ତା ରହେ ମମି। ତ ଆମେ ଏଟା କାମ ଧାମ ସବୁ ଛାଡ଼ିକରି ଭୁଜି କାଁ କରୁଛୁ ଏଟା ଦେଖିବ, ମାନେ ଭୁଜି କରୁଛୁ ଏଟା ସବୁ କାମ ଧାମ ଛାଡ଼ିକରା। କେନ୍ତା କରଲୁ, ଭିଡ଼ିଓ କେ ଆଗେ ଦେଖ, ଜନା ପଡ଼ିଯିବ କାଁ ହେଲା ଯେ। ତ ଏଟା ଖାଇବାର କାଜେ ବସି ଗଲୁନ, ଯେନ୍ଟା କି ଭଜା ହେଇଛେ ଏଖେନ୍ ଖାଲି ଖାଲି, ଫେର୍ ସେ ବାହାରବା, ସେଟା ବି ଖାଏମା। ବାକି ଦେଖାବାର୍ ଚାହୁଁଛେ, ଏତ୍କି ହେଇଛେ, ଦେଖିପାରୁଥିବ, ଏତ୍କି ଏତ୍କି ଖାଉଛୁ ପହେଲା। ଭଲ୍ ତ ଲାଗୁଛେ ବୋ।
କେତେ ଖାତୁ? କିଛି ନତି ଯେ କହ।
ଏଖେନ୍ ଉଦାହରଣ ଦଉଛେଁ। ନାଇଁ ଯେ କୁମାର।
ହଇବୋ।
ତତେ ଉଦାହରଣ କରିଦଉଛେଁ। ହେଲେ ମାଲିକ ମାନେ କାହିଁ ଥିଲେ? ଆଉ ଗଣ ମାନେ କାହିଁ ଥିଲେ? ହେଲେ କାହାର ମୁଡ଼ା? ପଞ୍ଚାୟତ କାହିଁ ପଳଉଛେ ସେ ମୁଡ଼ାଟା?
ହେଟା ମୁଡ଼ା କହିଲେ, ହେଟା ମୁଡ଼ା ମାନେ ଯେତ୍କି ଲେବର ଗୁରା ହେଟା ସବୁ।
ନି, ନି, ତତେ କହୁଛେଁ ଯେ ଏଖେନ୍ ସେ ମୁଡ଼ାଟା ଏଦେ, ହେଁ? ର, ହେଟା ନି, ର। ତୋର ଘୁଷୁରୀ ମୁଡ଼ା ଏ କି ଏଦେ ମାଖନ ମୁଡ଼ା ଏ? ସେଟା ଗୁଟେ ଏଖେନ୍।
ଗଲା।
ନି, ନି।
ସରିଗଲା।
ନି, ନି, ମୁଇଁ ତତେ ବୁଝଉଛେଁ କାଁ, ମତ ବୁଝେଁ। ସୁଦାମ କହୁଛେ ମତେ କାଁ କହୁଛେ, ଇନକ୍ୱାରି କରୁଛୁ। ହେଲେ ଆମେ ଘୁଷୁରୀ ମୁଡ଼ା ବୋହିଛୁ କି ଏଦେ ମାଖନ ମୁଡ଼ା ବୋହିଛୁ?
ଆମେ ଘୁଷୁରା ବାଲା, ଘୁଷୁରା ବାଲା।
ହଁ, ଘୁଷୁରା ମୁଡ଼ା ବୋହିଛୁ। ଏ ବୋର୍ଡ ଥିବେ ଲେଖା ହେଇଥିବା, ଏଇ ଘୁଷୁରୀ ମୁଡ଼ା ଯେନ୍ ଅର୍ଡର ହୋଇଛେ, ଏଇ ଏଖେନ୍।
କେନରେ ଜାଣତି, କେନ ଜାନବୁ ଏଟା, ଆମେ କେନ ଜାନବୁ?
ନି, ମୁଇଁ ନି ଜାନେ, ମୁଇଁ ଫେର୍ ଜାନିଛେ। ହେଲେ ଏଖେନ୍ ରୋଡ କେନୁ ବାହାରିଛେ? ନି, ଅନ୍ଧାରୀ ମୁଡ଼ା ନୁ ସେ କେତେ ଖେଣିଆ ନୁ ବାହାରିଛେ ଡ୍ୟାମ୍ ଯାକର। ହେଁ? ବେଲେ ସେ କିଏ ପକେଇଛେ ଏତ୍କି ଦୂର, ହେଁ କି ନି? ସେନୁ ଖେଣିଆ କାମଟା ଇଏ କରୁଛେ, ହେଁ କି ନି?
ହେଇଗଲା ନା? ଚલો ଭାଇ, କେନ୍ ଗୋଟେ ବସୁ ହେନି।
ଏଇ ଉପର ଦି ଏ ଦା, ଉପର ଦି ଖୋଲିକି ଦେଇ ଦେ।
ଉପର ଦିଆ ସମସ୍ତେ।
ଏ ଦଉଛେ, ଦଉଛେ। ଲାଇନ୍ ଥି କର ହେଦି।
3 3 6 ହେଇଛେ। 7 8 ହେଲା। ହେଲା, ହେଲା, 8ଟା ହେଲା, ଆଉ ନି ଦେଇ। ଫ୍ରେଣ୍ଡସ୍, ଆମର ଯେନ୍ଟା ମେନ୍ ଚିଜ୍ ହେ, ସେଟା ପଲେଇ ଆସିଛେ। ମାନେ ଆଜ୍ ଭାତ ଭୁତି ନି ବନେଇ, କାଁ ଯେ ନି ବନେଇ, ହେଥିର୍ ଗୁଟେ କାରଣ ଅଛେ, କାଏଁ କି ଟାଇମ୍ ନାଇଁ ଥାଇ। ମୁଢ଼ି କରିଛୁଁ, ବାକି ଟାଇମ୍ ନି ଥାଇ, ତାର୍ ଲାଗି ଟାଇମ୍ ନାଇଁ ନ। କାଏଁ କି ଦେଖ, ଆଦେ ସୁରଜ।
2 ବଜିଲାନ।
2, ହଁ, 2 ବଜି ଗଲାନ। ଆଉ ଏଟା
ଆମର ଖାଇ ସାରବା କେ 2:30, 3 ହେଇଯିବା।
ହେନ୍ତା ହେବା।
କେନ୍ତେ କେତେ ଶିକାର ମାନେ ଦେଖ।
ଦେଖ, ପୁରା ମାନେ ପାଏ ପାଏ ପାଖାପାଖି ହେଇଯିବ।
ପୁରା ମୁଟେଇ ଯିବା ଯେତେ ଶିକାର।
ପୁରା କି ଇନସଲ୍ଟ ନି କର।
ନି କରୁ।
ସେଟା ତ ଅଲଗ କଥା, ବାକି ଇଟା କେନ୍ତା ଲାଗୁଛେ ଫୁଟେ ଖାଇ ଦେଖୁନ୍।
ବହୁତ ଟେଷ୍ଟି ଅଛେ ୟାର।
ସେ ତାର ଇଟା ଭଲ ଲାଗୁଛେ। ବୋଲେ ଦେ।
ଦେ ଦେ।
ଧାତୁ ତ ବହେଟା ଅଧା।
ଖାଇବାର ଲୋକ, ଖାଇବାର ଲୋକ।
ଆମେ ଖାଇବାର ଲୋକ ଦେ ନ ତୁଇ। ଯାହା ପଡ଼ୁଛେ ଦେ, ଘର ନେମୁ ଯା। ନା, ସବୁ ନେଇଗଲୁ।
ନି ପୁରା ହମ କେତକିଟା।
ତ ଭାଇ, ମୁଢ଼ି ଆସିଗଲା, ବାକି କିଏ ଖାଇବା? ଆଜିର ଭିଡ଼ିଓ ଟିକେ ଅଲଗ କିସମର ହେଇଯାଉଛେ। କାଁ କରବ କହ, ଭୁଜି ବାଲା ହେଇଗଲା। ଆମେ ଶିକାର ଖାଇଲା ମାନେ ପୁରା ଥାଲେ ଲେଖା, ଯେନ୍ଟା କି ମାନେ ମାଂସ ପୁରା ଅଧା କେଜି ମିତାର ଖାଇଲା, ଅଧା କେଜି ପ୍ଲସ୍ ଖାଇଲା। ତାର ଝନକ। ଆଉ ଇଟା ଅଛେ, ଦେଖ କେତେ ମୁଢ଼ି ଅଛେ, କେତେ ମୁଢ଼ି ଅଛେ ଦେଖି ପାରୁଥିବ। ଏତେ କେନ୍ତା ଖାଇମା ଯେ ଆମର ମୁଡ୍ କାମ ନାଇଁ କରବା। କେତେ ବିରେ ବେଶୀ ଖାଉଛୁଁ, ବାକି କେତେ ଖାଇମା? ମୁଡ୍ କାମ ସତରେ କାମ ନାଇଁ କରବା। କି ଜାନେ ଖାଇ ପାରମା କି ଯେ ପହଲି ବାର ମାନେ ପୁରା ହେଭି ବାଲା ପିକନିକ୍ ହେଇଗଲା।
ଭୁଜି ହେଇଛେ ଏଇଟା ପୁରା ବହୁତ ପାର୍ଟି, ବହୁତ ବଡ଼ ପାର୍ଟି।
ବହୁତ, ବହୁତ, ବହୁତ।
ଆମର ଜୀବନ ଯେ ଏତେ ନି ଖାଇ ୟାର।
ଆମର ଜୀବନ ଏତେ ନି ଖାଇ, ପହଲି ବାର ଖାଇଲୁ। ଏକ ନମ୍ବର। କେ ରାନ୍ଧିଛେ ଯେ ତାକେ ପୁରା ପୁରସ୍କାର ମିଲବା। ମାଟ୍ ବୁଆତି।
ମଦ କୁଡ଼େ।
ମଦ କୁଡ଼େ ନି ହୋ, ନି ହୋ, ମାନେ ମାଟ୍, ମାନେ ଖେପେ କେତେ ବୁହି ଲାଗବା। ତ ଫ୍ରେଣ୍ଡସ୍, ବହୁତ ହି ମଜା ଲାଗଲା ଭୁଜି, ଯେନ୍ଟା କି କୁଆଁ ଗୁଟେ ନେ କରଲୁ, ମାନେ ଡ୍ୟାମ୍ ନେ ଯାଇକରି କରବା କଥା, ସେଟା ଦେଖି ପାରୁଥିବ, ମାନେ କ୍ୟାମେରା ଟିକେ ଦେଖି ପାରୁଥିବ, ମାନେ କ୍ୟାମେରାରେ ଦେଖି ପାରୁଥିବ, ମାନେ ଆମର ହାଟିଆନାଲା ଡ୍ୟାମ୍ ହେ, ଡ୍ୟାମ୍ ନେ କରବା କଥା, ବାକି ଡ୍ୟାମ୍ ନେ ନାଇଁ କରି କୁଆଁ ଗୁଟେ ନେ କରଲୁ, ସେଟା ଭାବି ଦେଖ ତମେ କେନ୍ତା ଲୋକ ହେଇଥିବ। କାହିଁକି ଡ୍ୟାମ୍ରେ ଯାଇଥିଲେ ବି ତ ବାକି ତରା ତରା ସବୁ କାଦୁଅ ହେଥିଲାଗି ବୋଲେ ନାଇଁ କରଲୁ, ଇଆଡ଼େ ଟିକେ ସୁବିଧା ନାଇନ, ସିଆଡ଼େ ଅଛି ସୁବିଧା, ଇଆଡ଼େ ନାଇନ। ଆଉ ଏଇନେ କୁଆଁ ଗୁଟେ ଅଛି, କୁଆଁଟା ମାନେ ମୋବାଇଲରେ ହେନ୍ତା ଦେଖିଲା, ବାକି ଭଲ୍ ପାଏନ୍ ନାଇଁ, ଭଲ୍ ସବୁ କିଛି ହେ। ସେଥିର୍ଲାଗି ବୋଲିକରି କରି ପକାଲା। ଆଉ ଏଇଟା ମୁଇଁ ଦେଖ କୁଏଡ଼ ଧରୁଛେଁ, ଟିଫିନ୍ ଅଛି ଯେନ୍ଟା କି ମୁଇଁ ସକାଲେ ଖାନା ନେଇକରି ଆନିଥିଲି, ହେଟା ନୁହେଁ। ତ ଏ ସବୁ ନେଇକରି ଘର ଯିବା ପାଇଁ ପଡୁଛି। ତ ଚାଲ ଯୋଉ ଆଉ ଏখাନେ ତ ଟାଇମ୍ ତ ବେଶୀ ନିଆ ହୁଏ, କାମ ବି କର୍ମୁ ଗଲେ ହେଇଯିବା, ବାକି ନାଇଁ କରୁ, କାହିଁକି ଆଜ୍ ପିକନିକ୍ ବନାଲା ନା, ହେଥିର୍ ଲାଗି। ତ ଚାଲ ଯୋଉ। ତ ଫ୍ରେଣ୍ଡସ୍, ମୁଇଁ ଆସିଛେଁ କାମ କରବାର୍ ବାପସ, କାହିଁକି ମାନେ ଭାବି ପକଉଥିବ କି ଏଖେନ୍ ଏଇଟା 4 କେତେ ବଜଲାନ, ମାନେ ଆମେ ସକାଳୁ ମାନେ ଖାଲି ଯେନ୍ଟା ପଖାଲ ଯୋଉଟା ଥିଲା ସେଟା ଖାଇଛୁଁ, ମାନେ ଏଟା 9-10 ବଜେ ସେଟା ନ କଥା ହେ। ତାର ବାଦ ଭୁଜି କରଲା, ମାଂସ ଖାଇଲା, ମୁଢ଼ି ଖାଇଲା, ହେତ୍କି ନ କଥା ହେ, ଆଉ କିଛି ନାଇଁ ଖାଇ। ହେନ୍ତା ନ ଫେର୍ କି ଆମେ ପଲେଇ ଆଇଲୁ, ଘର ବି ନି ଯାଇ, ଡାଇରେକ୍ଟଲି କାମ କରୁଛୁ। ଏଇଟା ଯେନ୍ଟା କି ଦେଖିପାରୁଥିବ, ଏ ସବୁ କରି ଲାଗୁଛି। ଜଣେ ମାତି ଯେ ସତ୍ କଥା, ଏଟା ଅତି ସତେ ମାତି ଯାଇଛି। ଏଟା ମୋର୍ କକା ଗୁଟେ କେନ୍ତା କେନ୍ତା କାଣା ପିଇଦେଲା କିଏ ନେ, କେନ୍ତା କେନ୍ତା ହେଲା ଯେ ପୁରା ତାର ହୋସ୍ ବି ନିନ। ତ ଚલો କାମ କରୁ, ଆଉ କାଁ କର୍ମା ଆଉ। ତ ଫ୍ରେଣ୍ଡସ୍, ରାତି ହେଇଗଲାନ, ଆଉ ମୁଇଁ ଚାହୁଁଛେ ଭିଡ଼ିଓ ଖତମ କରବାର୍ ଲାଗି, କାହିଁକି ଭିଡ଼ିଓଟା ମୁଇଁ ଏଡିଟିଂ ଯେତେବେଲେ କଲି ନା, ସେତେବେଲେ ଜାନଲି ଯେ ଆରେ ବାପରେ, 16-17 ମିନିଟ୍ ହେଇଯାଇଛି। ଆରେ ବାବା, ଏତେ ବଡ଼ ଲମ୍ବା ଭିଡ଼ିଓ ତ କେବେ ନାଇଁ ବନେଇ ମୁଇଁ, ଏ ପହଲି ବାର ବନଉଛେ। କାହିଁକି ଏତେ ମିନିଟ୍ର ଭିଡ଼ିଓ ମାନେ ଟିକେ ମାନେ ଏତକା ଇଣ୍ଟରନେଟ୍ ଖାଏସି, ସେଥିର୍ଲାଗି ବୋଲିକିରା ଟିକେ ଦେଖିକିରା ଶର୍ମି ଗଲି। ତ ଚାହୁଁଛେ କି ଭିଡ଼ିଓକେ ଜଲ୍ଦି ଖତମ କରବା କାଞ୍ଜି ଟିକେ ମାନେ କ୍ୱାଲିଟି ଟିକେ କମ୍ ଥିବା, ବାକି ଟିକେ ଲମ୍ବା ଅଛେ, କିଛି କଥା ନି, ଆଡ଼ଜଷ୍ଟ କରି ପକାବ, ସେଟା ଅଲଗା କଥା। ତ ମୁଇଁ ଚାହୁଁଛେ ଭିଡ଼ିଓ ଖତମ କରବା ଲାଗି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ତ ଫେର୍ ବନା କାଲିକା। Bye friends.